ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଲାଷ୍ଟ ଭିଡ଼ିଓରେ ମୁଁ ସପିଂର ପାର୍ଟ 1 ଆଣିଥିଲି, ଆଜିର ଭିଡ଼ିଓଟି ସପିଂର ପାର୍ଟ 2। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଜିନିଷଟି ହେଉଛି ଗୋଟେ ଫୋମ୍ର ଅର୍ଥୋପେଡ଼ିକ୍ ପିଲୋ, ମେମୋରି ପିଲୋ। ଏଥିରେ ନେକ୍ ପେନ୍ ହେଉଥିଲେ କମିବ, ଶୋଇବାକୁ କମ୍ଫର୍ଟ ଲାଗିବ, ସ୍ମୁଥ୍ ମଧ୍ୟ ଅଛି, ନାଇସ୍ ପିଲୋ। ସେକେଣ୍ଡ ଜିନିଷଟି ହେଉଛି ଅଏଲ୍ ଡିସ୍ପେନ୍ସର୍। ଏଇଟା 500 ml ରହିଛି। ତା ସହିତ ଅଏଲ୍ ସ୍ପ୍ରେୟର୍ ମଧ୍ୟ ଅଛି। ଅଏଲ୍ ଢାଳିବା ପାଇଁ କାହାଳି ମଧ୍ୟ ଦେଇଛି। ଏଇଟା ଗୋଟେ ପୁରା ସେଟ୍ ଅଛି। ଏଇଟା ବହୁତ ହି ଭଲ ଅଛି। ଗୋଟେ ଗୋଟେ ଡିସ୍ପେନ୍ସର୍ ଆସୁଛି ଅଏଲ୍ର, ଢାଳିଲା ବେଳୁ ତେଲ ବହିଯାଉଛି। ଏଇଟା ଯେହେତୁ ରବରର ଦେଇଛି, ମୁଁ ଭାବିଲି କି ବହିବନି, ସେଥିପାଇଁ ମଗେଇ ଦେଇଛି। ଏଇଟା ତ ୟୁଜ୍ କଲା ପରେ ହିଁ ଜଣାପଡ଼ିବ। ଥାର୍ଡ଼ ଜିନିଷଟି ହେଉଛି ପତିଦେବଙ୍କର ଗୋଟେ ସୁନ୍ଦର ହେଲମେଟ୍। ଏଇଟା ଗ୍ରୀନ୍ କଲର୍ ଅଛି, ବ୍ୟାଟଲ୍ ଗ୍ରୀନ୍ର ଅଛି, ଷ୍ଟିଲ୍ ବାର୍ଡ଼ର ଅଛି, ଏଲ୍ ସାଇଜ୍। ଲାଷ୍ଟ ଟାଇମ୍ ମୁଁ ଗୋଟେ ପିଙ୍କ କଲର୍ର ମଗେଇଥିଲି ଏଇ ଷ୍ଟିଲ୍ ବାର୍ଡ଼ର, ବହୁତ ହି ଭଲ ଥିଲା। ସେଥିପାଇଁ ତାଙ୍କ ପାଇଁ ଗୋଟେ ଏବେ ଗ୍ରୀନ୍ କଲର୍ର ମଗା ହେଇଛି। ବହୁତ ହି ଭଲ ଅଛି ଦୁଇ ଜଣଙ୍କର ଷ୍ଟିଲ୍ ବାର୍ଡ଼। ନେକ୍ସଟ ଗୋଟେ ହେଉଛି ବ୍ଲୁ କଲର୍ର ଗୋଟେ ୱାଟରପ୍ରୁଫ୍ ମ୍ୟାଟ୍ରେସ୍ କଭର୍ ଅଛି। ଏଇଟା ୱାଟରପ୍ରୁଫ୍ ହିଁ ଅଛି। ଯାହା ଘରେ ଛୋଟ ପିଲା ଥିବେ, ସେ ତ ନିଶ୍ଚିନ୍ତ ରିଲେଟ୍ କରିପାରୁଥିବେ। ଏଇଟା ନିହାତି ଦରକାର ମ୍ୟାଟ୍ରେସ୍ ପାଇଁ। ଆଉ କେତେବେଳେ ପାଣି ଢାଳିଦେବେ, କେତେବେଳେ ଶୁଶୁ କରିଦେବେ, ବିଭିନ୍ନ ପ୍ରକାର କଥା। ସେଥିପାଇଁ ଆଗ ଏଇଟା ହିଁ ମଗେଇବା ଜରୁରୀ ମନେ କଲି, ମଗେଇଛି। ଏଇଟା ବ୍ରେଥେବୁଲ୍, ଷ୍ଟ୍ରେଚେବୁଲ୍, ବହୁତ ହି ଭଲ ଅଛି, ସ୍ମୁଥ୍ ମଧ୍ୟ ଅଛି, ଭଲ ଲାଗୁଛି। ନେକ୍ସଟ ଗୋଟେ ହ୍ୟାଣ୍ଡ ୱାଶ୍ ଅଛି। ମୁଁ ତ ପାର୍ସଲ୍ ଖୋଲି ନଥିଲି, ସେଥିରେ କ'ଣ ଅଛି ମୋର ବି ଜଣା, ମୋତେ ବି ଜଣା ନାହିଁ, ମୋର ବି ମନ ନାହିଁ କ'ଣ ଅଛି। ଖୋଲିଲା ବେଳୁ ଗୋଟେ ହ୍ୟାଣ୍ଡ ୱାଶ୍ ଥିଲା। ସେ ମୋତେ କହୁଥିଲେ, "ତୁମେ କ'ଣ ଦେଖୁଛ? ମୁଁ ହ୍ୟାଣ୍ଡ ୱାଶ୍ ବି ଦେଖୁଛ?" ମୁଁ କହିଲି, "କିଛି ନାହିଁ, ଖୋଲି ତ ଦେଇଛି, ଏବେ ସୁଟ୍ ତ ଚାଲିଛି, ଦେଖିଦେବା, ଆଉ କ'ଣ ସେଥିରେ, ହସିବେନି।" ସେଥିପାଇଁ ସେ ମୋତେ ଚିଡ଼ଉଥିଲେ, ସେଥିପାଇଁ ମୁଁ ହସୁଥିଲି, ଇଗ୍ନୋର କରିବେ। ନେକ୍ସଟ ଗୋଟେ ଅଛି, ଗୋଟେ ମୋ ପୁଅର ସୁନ୍ଦର ସୁନ୍ଦର ଡ୍ରେସ୍, ଟି ସାର୍ଟ ସେଟ୍ ଅଛି। ପ୍ରାଇସ୍କୁ ଚାହିଁ କ୍ୱାଲିଟି, କଲର୍ ବଢ଼ିଆ ଅଛି। ପିଙ୍କ, ନୋ, ୟେଲୋ, ରେଡ଼୍, ସ୍କାଏର ଅଛି। ବହୁତ ହି ଭଲ ଅଛି। ସାଇଜ୍ ମଧ୍ୟ ବଡ଼ ଅଛି, କମ୍ଫର୍ଟେବଲି ପିନ୍ଧିପାରିବ। ପ୍ରାଇସ୍ ତ ବହୁତ ହି କମ୍ ଥିଲା। ପ୍ରାଇସ୍କୁ ଚାହିଁ କ୍ୱାଲିଟି କପଡ଼ାର ବହୁତ ହି ଭଲ ଅଛି, ବହୁତ ହି। ମୁଁ ସବୁର ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଏବେ ତ ଦିୱାଲି ପାଇଁ ଅଫର୍ ଆସିବ ନା ସବୁଥିରେ, ଫ୍ଲିପକାର୍ଟ, ଆମାଜନ୍, ମେସୋ। ମେସୋରେ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଯାଇକି ଚେକ୍ କରିପାରିବେ, ଲିଙ୍କ୍କୁ ଯାଇ ଆପଣ ଚେକ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ଚେକ୍ କରିପାରିବେ। କଲର୍ ତ ବହୁତ ହି ଲାଇଟ୍ ଅଛି, ଭଲ ଲାଗୁଛି। ନେକ୍ସଟ ଗୋଟେ କ୍ଲଥ୍ ଡ୍ରାୟର୍ ଷ୍ଟାଣ୍ଡ ଥିଲା ଷ୍ଟିଲ୍ର। ଏଇଟା ଜଏଣ୍ଟ କରିବାକୁ ପଡ଼ିବ, ଏଇଟା ଟାଇମ୍ ଲାଗିବ। ମୁଁ ପରେ କେତେବେଳେ ଜଏଣ୍ଟ କଲା ପରେ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ତ ରିଲେଟ୍ କରିପାରୁଥିବେ ବାଙ୍ଗାଲୋରର ୱେଦର୍ କେମିତି ରହୁଛି। ତାପରେ ବି ଆମେ ତଳ ଫ୍ଲୋରରେ ରହୁଛୁ ମାନେ ଆମକୁ ଅଧିକ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏଇଟା ମଗାଇଦେଲି। ଏଇଟା ଗୋଟେ ବଢ଼ିଆ ଜିନିଷଟେ। ସେକେଣ୍ଡ ଗୋଟେ ଜୁସର୍ ମିକ୍ସଚର୍ ଗ୍ରାଇଣ୍ଡର୍ ଅଛି। ଏଇଟା ସ୍କାଏ ବ୍ଲୁର ଅଛି। ଏଇଟା ଚାରୋଟି ୟା ଦେହରେ ଜାର୍ ଦେଇଛି, ଚାରିଟା, ହଁ, ଚାରିଟା ଜାର୍ ଦେଇଛି। ଏଇଟା ଡିଏଲ୍ଏକ୍ସର 750 ୱାଟ୍ର ଅଛି। ପ୍ରାଇସ୍ ବି ତା'ର ଭଲ ଥିଲା, ବହୁତ ହି ଭଲ ଅଛି। ଏଇଟା ଭିଡ଼ିଓ ସୁଟ୍ କରିସାରିଲା ପରେ ମୋ ପୁଅର ଦୁଇଟା ଜିନିଷ ଆସିଥିଲା। ତା ପରଦିନ ଗୋଟେ ବ୍ଲୁ ଗ୍ରୀନ୍ କଲର୍ର ସୁ ଆସିଥିଲା। ଡିଜାଇନ୍ ଡିଫରେଣ୍ଟ ଅଛି, ଲାଇଟ୍ ବି ଜଳୁଛି, ବହୁତ ହି ଭଲ ଅଛି। ଆଉ ଏଇଟା ଗୋଟେ ଲକ୍ ସିଷ୍ଟମ୍ ଦେଇଛି, ଏଥିରେ ଲୁଜ୍ କରିପାରିବେ, ଟାଇଟ୍ କରିପାରିବେ। ସେ ତ ବହୁତ ହି ଏକ୍ସାଇଟେଡ଼୍ ପିନ୍ଧିବା ପାଇଁ। ପିନ୍ଧିଲା ପରେ ଦେଖାଉଛି ସେ କେମିତି ଦେଖାଯାଉଛି। ସେ ବହୁତ ହି ଖୁସି ହେଉଛି ଦେଖିକି, କହୁଛି, "ଜଲ୍ଦି ଜଲ୍ଦି ସାର, ଜଲ୍ଦି ଜଲ୍ଦି ପିନ୍ଧାଅ ମୋତେ।" ପିନ୍ଧି ସାରିଲା ପରେ ଆୟୁ ତ ଆମର ପୁରା ହିରୋ ଭଳିଆ ଦେଖାଯାଉଛି, ପୁରା ହିରୋ ଲୁକ୍। ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ନେକ୍ସଟ ତାର ଗୋଟେ ସ୍କୁଟର ଆସିଥିଲା। ଏଇଟା ସ୍କାଏ ଗ୍ରେର ଥିଲା। କଲର୍ କମ୍ବିନେସନ୍ ତ ବହୁତ ହି ଭଲ ଅଛି। ଏଥିରେ ମ୍ୟୁଜିକ୍, ଲାଇଟ୍, ଷ୍ଟୋରେଜ୍ ମଧ୍ୟ ଦେଇଛି। ସିଟ୍ ତଳେ ଷ୍ଟୋରେଜ୍ ଅଛି। ବାବୁ ଆମର ପର୍ସନାଲ୍ ଜିନିଷ ତାର କ୍ୟାରି କରିବେ ସ୍କୁଟରରେ। ହେଉଛି ଯାହା ବି ହଉ, ଏମିତି କିଛି ଆର ସବୁ ପାର୍ଟ ଅଲଗା ଅଲଗା ହେଇକି ଆସିଥିଲା। ଏଇଟା ଜଏଣ୍ଟ କରିସାରି ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଜଏଣ୍ଟ କରୁଥିଲି, ପୁଣି ତା ବାବା ଆସି ଜଏଣ୍ଟ କଲେ, ଜଲ୍ଦି ଜଲ୍ଦି ହେବ। ସେ ତ ଜମା ବି କରି ହିଁ ଦେଉନି। ସେଥିରେ ତିନିଟା ବ୍ୟାଟେରୀ ପକାଇବାକୁ ପଡ଼ିବ ମ୍ୟୁଜିକ୍ ପାଇଁ। ଏଥିରେ ତିନିଟା ବ୍ୟାଟେରୀ ତା'ର ପଡ଼ିଲା, ପଡ଼ିଲା ପରେ ମ୍ୟୁଜିକ୍ ବାଜିଲା। ଆଉ ତା'ର ହର୍ନ ବି ଅଛି। ଫାଇନାଲି ଗାଡ଼ିରେ ସବୁ ସେଟଅପ୍ ହେଇଗଲା। ବାବୁ ତାଙ୍କ ଗାଡ଼ିକି ଧରି ବହୁତ ହି ଖୁସି, ଏତେ ଏକ୍ସାଇଟେଡ଼୍ ଯେ ଆଗକୁ ଯିବା ଗାଡ଼ି ପଛକୁ ପଛକୁ ଯାଉଛି। ସେ ବହୁତ ହି ଖୁସି ଅଛି। ହଉ, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି କିଛି ଭିଡ଼ିଓରେ ଭୁଲ ଥାଏ, ଆପଣ କ୍ଷମା କରିବେ। ଆଶା କରୁଛି ଆପଣମାନେ ମୋତେ ବହୁତ ହି ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।